ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୁନିତା ବ୍ଲଗ୍ସକୁ। ଆଶା କରୁଛି ବହୁତ ଭଲରେ ଥିବେ ଆପଣମାନେ। ତ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି। ତ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ବିଷୁବ ସଂକ୍ରାନ୍ତିର। ତ ଆଉ ଏଇଟା ହେଉଛି ବହୁତ ମାନେ ବଡ଼ ସଂକ୍ରାନ୍ତି ବୋଲି, ପଣା ସଂକ୍ରାନ୍ତି ବୋଲି କୁହନ୍ତି। ତ ପୂଜା ମୋର କରିନି, ଆଉ ପଣା ତିଆରି ଚାଲିଛି, ଏବେ କରିଛି, ଅଧା ଅଧା ହେଇଛି। ଆସନ୍ତୁ ଦେଖିବେ ମୁଁ କେମିତି ପଣା ତିଆରି କରେ। ତାପରେ ଭୋଗ କରିବି, ତାପରେ ଦାଣ୍ଡରେ ପୂଜା ହେବ। ଦାଣ୍ଡରେ ଆମର ପଣା ଦିଆ ହୁଏ, ତ ଦାଣ୍ଡରେ ବି ପୂଜା ହେବ। ତ ଚାଲନ୍ତୁ ଦେଖିବା। ଏଇଠି ପଣା ପାଇଁ ତରଭୁଜ ଆଉ ଛେନା, କଦଳୀ ଆଉ ଅଙ୍ଗୁରକୁ କାଟି ନେଇଛି ଠିକ୍ରେ, ଆଉ ବାଛି ଦେଇଛି ମଞ୍ଜି ସବୁ, କେତେ ମଞ୍ଜି ବାହାରିଛି ବାଛି ଦେଇଛି। ତ ଏବେ ନଡ଼ିଆଟା ବାଡ଼େଇକି ଆ ଦେହରେ କୋରିକି ଦେବି, ଆଉ ଗୁଡ଼ ପଡ଼ିବ। ଆମର ଠାକୁରଙ୍କ ଭୋଗରେ ଚିନି ଦିଆ ହୁଏନି, ଗୁଡ଼ ଦିଆ ହୁଏ। ତ ଗୁଡ଼ ଟିକେ ଏବେ ଦେଇଦେବା, ଆଉ ମସଲା ବି ତାର ପଡ଼ିବ ସବୁ। ତ ନଡ଼ିଆଟା ପହିଲା ମୁଁ ବାଡ଼େଇକି କୋରି ନିଏ। ଏଇଟା ପଣା ପାଇଁ ମସଲାଟା ତାର ଦେଖନ୍ତୁ, ଗୋଲମରିଚ, ଡାଲଚିନି, ଲବଙ୍ଗ, ଅଳେଇଚ, ଆଉ ଆ ଦେହରେ ଆଉ ଗୋଟେ ମସଲା ପଡ଼ିଛି। ଏଇଟା ଦେଖନ୍ତୁ, ଏଇଟା ପରେ କହିବି କ'ଣ ଗୋଟେ। ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାଟା ଆମ୍ବ ଟିକେ ପଡ଼ିବ ଆ ଦେହରେ। ଆମ୍ବ ବେଲ ନାହିଁ ତ ଆମ୍ବ ଖାଲି। ଏଇଟା ପାଚିଲା ଆମ୍ବଟା, ଏଇଟା ଦେଇଦେବା ଚୁପୁଡ଼ିକି। ହେଇଗଲା ରେଡ଼ି। ଏଇ ଆମ୍ବଟା ପୁରା ବାହାରୁ ପୁରା କଞ୍ଚା ଆମ୍ବ ଭଳିଆ ଦେଖାଯାଉଥିଲା, କିନ୍ତୁ ଭିତରେ ପୁରା ପାଚି ଯାଇଛି ଆମ୍ବଟା। ପାଚିଲା ଆମ୍ବ ପୁରା ବାସ୍ନା ବଢ଼ିଆ ହେଉଛି, ମିଠା ଆମ୍ବର ବାସ୍ନାଟା ଆସୁଛି। ତ ଯାଉଛି ମୁଁ ପୂଜା ଫାଷ୍ଟ ଦାଣ୍ଡରେ କରିଦିଏ, ତାପରେ ଭିତରେ କରିବି।
ଦାଣ୍ଡରେ ଯେଉଁ ପୂଜା କରିକି ଆସିଲି, ସାଙ୍ଗେ ସାଙ୍ଗେ ସୁଟ୍ କରିବା ପାଇଁ ଗଲାବେଳକୁ ହିଁ ପୂଜା ସରୁ ସରୁ ଗାଈ ଆଉ କୁକୁର ମୋର ଯାହା ପୂଜା ହେଇଥିଲା ସାଙ୍ଗେ ସାଙ୍ଗେ ଖାଇଦେଲେ। ସବୁବେଳେ ଦାଣ୍ଡରେ ପୂଜା ସାରିଲେ ହିଁ ମୋର ଗାଈ ହଉ, କୁକୁର ହଉ କି ଯିଏ ବି ହଉ ଖାଇଦିଅନ୍ତି। ତ ସେଇଟା ଭଲ କି ନାହିଁ ମୁଁ ଜାଣିନି, ବାକି ଖାଇଦିଅନ୍ତି। ଆଉ ଏଇଟା ପୂଜା ମୋର ଘର ପୂଜା ବି ସରି ସାରିଲାଣି। ଆଉ ଶଙ୍ଖ ଦେଖନ୍ତୁ ମୁଁ କେମିତି ରଖିଛି। ଶଙ୍ଖଟା ହେଲା ଉତ୍ତର ଦିଗକୁ ମୁହଁ ରହିବ ଶଙ୍ଖର ମୁହଁ, ଆଉ ମାନେ ଉତ୍ତର ଦକ୍ଷିଣ କରିକି ଶଙ୍ଖ ରଖିବେ ସବୁବେଳେ, ପୂର୍ବ ପଶ୍ଚିମ କୋଣରେ, ତ ବହୁତ ଭଲ। ତ ଏଇଟା ପୂଜା ସାରିଲା ପରେ ଏଇଟା ମୁଁ ଆସିକି ପଣା ଦେଉଛି ସମସ୍ତଙ୍କୁ। ତ ପଣା ଦେଇ ସାରିଲା ପରେ ତାପରେ ମୁଁ ରୋଷେଇ କରିବି, ନିଜେ ପଣା ପିଇବି ଆଉ ତାପରେ ରୋଷେଇ କରିବି। ଆଉ ବହୁତ ହିଁ ଟେଷ୍ଟି ହେଇଥିଲା ପଣାଟା। ଆଉ ଭିଡ଼ିଓଟା ମୋର ରହିଗଲା, 2 ଦିନ ବହୁତ ବ୍ୟସ୍ତ ରହିଲି, ସେଇଥିପାଇଁ ମୁଁ ଦେଇପାରିଲିନି ଭିଡ଼ିଓଟା। ପଣା ସଂକ୍ରାନ୍ତି ଦିନ ଭିଡ଼ିଓଟା ଏଡ଼ିଟ୍ କରିପାରିନଥିଲି, ଏତେ ବ୍ୟସ୍ତ ଥିଲି ଯେ, ତ ସେଇଥିପାଇଁ ଟିକେ ଲେଟ୍ରେ ଯାଉଛି। ତ ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରିବେ, ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତ ଏବେ ଏଇଟା ମୋର ହେଇଗଲାଣି ଭାତ, ଆଉ ଭାତ ଡାଲମା, ଆଉ ଗୋଟେ ବାଡ଼ିଆ ଡାଲମା, ମସ୍ତ ହେଇଛି ଡାଲମାଟା, ଆଉ ପାମ୍ପଡ଼। ଆଉ କିଛି ରୋଷେଇ ଡେରି ହେଇଥିଲାଣି, ତ ବେଶୀ କିଛି କଲିନି। ଆଉ ଭେଣ୍ଡି ଖଟାକୁ ଦହି ପାଚଡ଼ି କଲି, ନଡ଼ିଆ ପାଚଡ଼ି, ଆଉ ତ ପାମ୍ପଡ଼।
ଏବେ ଆମେ ଏଇଟା ସନ୍ଧ୍ୟା ଟାଇମ୍, ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଏବେ ଜଷ୍ଟ ଆସିଲି। ଆସିକି ରେଡ଼ି ହେଇସାରିଲିଣି, ବାହାରିଛି ଟିକେ ମନ୍ଦିର ଯିବି କହିକି। ସକାଳୁ ଯାଇ ହେଲାନି ମନ୍ଦିର, ତ ଏବେ ସନ୍ଧ୍ୟାରେ ଟିକେ ଆମେ ବାହାରିଛୁ ମନ୍ଦିର। କେଉଁ ମନ୍ଦିର ଯିବୁ ଜଣା ନାହିଁ ମୋତେ, କିନ୍ତୁ ମନ୍ଦିର ବାହାରିଛୁ ଯିବା ପାଇଁ। ଝିଅ ଆଉ ମୁଁ ସେ ଯିବେ, ତ ସେ କ'ଣ କରୁଛନ୍ତି ଗୋଟେ, ସରିଲେ କାମ ଯିବୁ, ଏବେ ବାହାରିଛୁ। ତ ଚାଲନ୍ତୁ ଯିବା ମନ୍ଦିର।
ମନ୍ଦିର।
ଏଇଟା ବେଲ ପଣା ସକାଳୁ କରିଥିଲି, ତରଭୁଜ ପଣା। ଏଇଟା ବେଲ ପଣା, ଛେନା, ବେଲ, ନଡ଼ିଆ, ଅଙ୍ଗୁର, କଦଳୀ ଆଉ ତାର ସବୁ ମସଲା ଯାହା ସକାଳେ ଦେଇଥିଲି ଯେମିତି। ଆଉ କ'ଣ ଦେଇଛ?
ଗୁଡ଼।
ଗୁଡ଼। ଏଇଟା ବେଲପଣା, ଏଇଟା ପାର୍ସଲ ଯାଉଛି ବାହାରକୁ। ଏଇଟା ସାଙ୍ଗମାନେ ପିଇବେ ବୋଲି ନେଇକି ଯିବେ ଦୋକାନକୁ।
ଏବେ ଆମେ ପଳେଇ ଆସିଲୁଣି ଘରୁ ବାହାରିକି। ତ ଚାଲନ୍ତୁ ଯିବା ଦେଖିବା ହନୁମାନ ମନ୍ଦିରଟା ପୁରା ନଦୀ ମଝିରେ। ଆଉ ବର୍ଷା ଦିନେ ଯାଇ ହୁଏ ନା ଭିତରକୁ, ପାଣି ପୁରା ଫୁଲ୍ ଥାଏ। ଏବେ ତ ଖରା ଦିନ, ତ ଭିତରେ ମନ୍ଦିର ମାନେ ନଦୀ ଭିତରେ ମନ୍ଦିରଟା ବହୁତ ସୁନ୍ଦର ମନ୍ଦିର, ଦିନ ବେଳା ହେଲେ ବହୁତ ଭଲ ଲାଗେ। ତ ଏଇଟା ରାତିରେ ଯେହେତୁ ଅନ୍ଧାର ଲାଗୁଥିଲା ଟିକେ, ଲାଇଟିଂ ହେଇଛି, ଲାଇଟ୍ ଲାଗିଛି ଚାରିଆଡ଼େ ଯେ, ହେଲେ ବି ଟିକେ ଅନ୍ଧାର ଅନ୍ଧାର ଲାଗୁଥିଲା। ଆଉ ଗହଳି ବହୁତ ଗହଳି ଥିଲା। ତ ମନ୍ଦିରରେ ଟିକେ ଅଧା ଘଣ୍ଟା ଲାଗିଲା ବୋଧେ କି ହଁ 45 ମିନିଟ୍ ଲାଗିଲା ଆମକୁ ଦର୍ଶନ କରିବାକୁ। ଆଉ ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛି, ଲୋକ ଅଛନ୍ତି। ତ ବହୁତ ବହୁତ ଗହଳି ଥିଲା। ଆଉ ବହୁତ ସୁନ୍ଦର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ଯେତେବେଳେ 82 ବନ୍ୟା ହେଇଥିଲା ସେତେବେଳେ ବି ମନ୍ଦିର ବୁଡ଼ି ନଥିଲା ତାମାନେ। ଆଉ ନଦୀ ଭିତରେ ପୁଣି ଗଛ ବି ଅଛି।
ଗୋଟେ ବହୁତ ବଡ଼ ବର ଗଛ ଅଛି ଆଉ ବହୁତ ସୁନ୍ଦର ଦୃଶ୍ୟ। ଦିନବେଳା ହେଲେ ଭଲ ଲାଗେ, ରାତିରେ ତ ଅନ୍ଧାର ଦେଖାଗଲେ ବେଶୀ ସୁଟ୍ କରିନି। ହନୁମାନଙ୍କ କାନ୍ଧରେ ରାମ ଆଉ ଲକ୍ଷ୍ମଣ ଭଗବାନ ତାଙ୍କର କାନ୍ଧରେ ବସିଛନ୍ତି ହନୁମାନଙ୍କ କାନ୍ଧରେ। ତ ଏଇ ମୂର୍ତ୍ତିଟା ଏଇଟା ଫୁଲ ମାଳ ପାଇଁ ଜଣା ପଡ଼ୁନି।
ଦୁଃଖୀ ହରି ଆତ୍ମା ଲାଗୁଛି। ତ ଦର୍ଶନ ସରିଲା ଆମର ଏବେ, ଆଉ ଚାଲନ୍ତୁ, ବହୁତ ଗହଳି ହେଇଛି ବାକି।
ତ ଦର୍ଶନ ସାରିଲା, ଆମେ ଫେରୁଛୁ। ଆଉ ପବନ ପୁତ୍ର ହନୁମାନଙ୍କୁ ଦର୍ଶନ କରିକି ବହୁତ ହିଁ ଭଲ ଲାଗିଲା। ତ ହନୁମାନ ବାହା ହେଲେନି କ'ଣ ପାଇଁ ଜାଣିଛନ୍ତି? ହନୁମାନ ବ୍ରହ୍ମଚାରୀ ରହିଗଲେ, ବାହା ହେଇନାହାନ୍ତି। ତ ହନୁମାନଙ୍କୁ ଯେତେବେଳେ କୁହାଗଲା ବାହା ହେବା ପାଇଁ, ହନୁମାନ କହିଲେ, ଆଉ ତାଙ୍କ ବାପା ନାଁ ପବନ ନା, ପବନ, ତ ଯେଉଁ ଝିଅ ପବନ ସ୍ପର୍ଶ କରିପାରୁନଥିବ, ପବନ ସ୍ପର୍ଶ କରୁନଥିବ ଯେଉଁ ମଣିଷକୁ, ତାକୁ ବାହା ହେବି। ତ ତାଙ୍କ ବାପା କହିଲେ, ଏମିତି କି ମଣିଷ କେହି ନାହାନ୍ତି, ଆମେ ନିଶ୍ୱାସ ପ୍ରଶ୍ୱାସ ନ ନେଲେ ତ ମରିଯିବା ନା ଆମେ, ତ ସିଏ ମାନେ ସେ ମଣିଷ ତ ମରିଯିବ ନା, ସେଇଥିପାଇଁ ତ କେମିତି ବାହା ହେବେ ତାହେଲେ? ଆପଣ ତ ଯାହାକୁ ବି ବାହା ହେବେ, ଆପଣ ତ ଆଗରୁ ସ୍ପର୍ଶ କରିଥିବେ ତାକୁ, ତ ତାପରେ ଆପଣଙ୍କ ସ୍ତ୍ରୀ ସିଏ ହେଲା, ତ ମୁଁ ବାହା ହେବି କେମିତି? ଏମିତି ପ୍ରଶ୍ନ କରିକି ହନୁମାନ ବ୍ରହ୍ମଚାରୀ ରହିଗଲେ, ବାହା ହେଇନାହାନ୍ତି। ତ ଏଇଟା ଆମେ ଘରକୁ ବ୍ୟାକ୍ କରୁଛୁ।
ସାରିକି ଆମେ ଏବେ ଆସିକି ଘରେ ପହଞ୍ଚିଲୁ। ବହୁତ ଗହଳି ହେଇଥିଲା ଆଉ ସେ ନଦୀ ଭିତରେ ସେ ମନ୍ଦିରଟା। ତ ଦେଖିଲେ ଆପଣମାନେ, ଟିକେ ଟିକେ ଝଲକ ଯୋଉ ଦେଲି, ଟିକେ ଟିକେ ସୁଟ୍ କରିଥିଲି। ହେଲାଣି ଟାଇମ୍ 8:15। ଆଉ ତ ଚାଲନ୍ତୁ ତାହେଲେ, କ'ଣ କ'ଣ ରୋଷେଇ ହେବ କରିବି। କିଛି ହେଇନି, ଅଟା ଫଟା ଦଳାଦଳି କରିବି।
ଟିକେ କାଇଁ ଦେଖୁଛ?
ତ ୟାକୁ ଟିକେ ଦେଖିଦେଲେ ମରିଯାଉଛି ପୁରା।
हाय मेरी मतलब सपनी।
ବଲମ ସ୍ୱାମୀ କରୁଛି, ବଲମ ସ୍ୱାମୀ। ଆଉ ଆମେ ଦର୍ଶନ କରିକି ଆସିଲୁ, କେମିତି ଲାଗିଲା କହ ଜଗନ୍ନାଥ ହନୁମାନ?
ବହୁତ ଭିଡ଼ ଥିଲା, ବଟ୍ ବହୁତ ଭଲ ଲାଗିଲା ମହାପ୍ରଭୁଙ୍କ ଦର୍ଶନ କରିକି। ମୋର ଇଚ୍ଛା ଥିଲା ଯାଜପୁର ମନ୍ଦିର ଯିବା ପାଇଁ, but because of some reason ଯାଇ ହେଲାନି। ତ ଠିକ୍ ଥିଲା।
ତ ଯାଉଛି ଅଟା ଫଟା ଦଳିବି, କିଛି ରୋଷେଇ ହେଇନି, ତରକାରୀ କ'ଣ ହେବ, ଅଟା ଦଳିବି, ରୁଟି କରିବି, କ'ଣ ହେବ ସବୁ ଯାଉଛି କରିବି ସବୁ।
ଡିନର୍ ସରିଗଲା, ଘାଣ୍ଟ ତରକାରୀକୁ ସିମେଇ କ୍ଷୀରିକୁ ପରଟା କରିଦେଲି। ଆଉ ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଫେର ଆସିବି ନ୍ୟୁ ବ୍ଲଗ୍ ନେଇ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।